ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ହୋଇଛି। ନିକଟରେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମୋବାଇଲ ଫୋନ୍ ଚୋରି ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ କଟକରେ ପୋଲିସର ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଆଇନଜୀବୀଙ୍କୁ। ଆଉ ବିଚ୍ ବଜାରରେ ଆଇନଜୀବୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ କର୍ମଚାରୀ। କେବଳ ଯେ ଏଇ ଦୁଇଟି ଘଟଣା ତା ନୁହେଁ, ବରଂ ପୂର୍ବରୁ ଏଭଳି ଅନେକ ପ୍ରସଙ୍ଗ ସାମ୍ନାକୁ ଆସିଛି। ବଲାଙ୍ଗୀରରେ ଖୋଦ୍ ରାଜଧାନୀରେ ମଧ୍ୟ ଘଟଣା ସାମ୍ନାକୁ ଆସିଛି ଏବଂ ଫେବୃଆରୀ ମାସରେ ସମ୍ବଲପୁରରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା ଖାକିର ଥାର୍ଡ ଡିଗ୍ରୀ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ Marik, according to RTI act ଯେ 2017ରେ କେବଳ ଦେଶରେ 900 ଡେଥ୍ ହୋଇଛି ଏଭଳି ହାଜତ ମୃତ୍ୟୁ ଏବଂ ଖାସ କରି ରାଜ୍ୟରେ 2010ରୁ 2018 ଭିତରେ ଆକର୍ଡିଂ ଟୁ ରାଜ୍ୟ ମାନବାଧିକାର କମିଶନ 35 ହାଜତ ମୃତ୍ୟୁ ମାମଲା ହୋଇଛି। ସାର୍, ପୋଲିସ ଏତେ କଠୋର କ'ଣ ପାଇଁ ଅଭିଯୁକ୍ତମାନଙ୍କ ପାଇଁ? ଏଭଳି ଭାବରେ କ'ଣ ପୋଲିସ ଏବଂ ଯେଉଁ କୁହାଯାଉଛି ପବ୍ଲିକ ଏବଂ ପୋଲିସ ଭିତରେ ପପୁଲାରିଟି ବଢ଼ାଇବା ପାଇଁ, ଏ ତ କ'ଣ ପପୁଲାରିଟି ପାଇଁ ସାହାଯ୍ୟ କରିବ?
ନିଶ୍ଚୟ ଏଇଟା କରିବ ନାହିଁ। ଆଉ ଏଇଟା ଗୋଟେ ମାନେ ପୁରା ଦେଶରେ, ଓଡ଼ିଶାର ତ ଅଛି, ଗୋଟେ ହାଜତ ମୃତ୍ୟୁ କିମ୍ବା ହାଜତରେ ମାନେ ଟର୍ଚର, ଏଇଟା ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସିରିୟସ୍ କଥା। କାହିଁ କହୁଛି କି ଏ ବିଷୟ ନେଇକରି ସୁପ୍ରିମକୋର୍ଟ ବାରମ୍ବାର ୟା ବିଷୟ ନେଇକରି କେତେ ଗୁଡ଼ିକ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାରକୁ ଆଉ ରାଜ୍ୟ ସରକାରମାନଙ୍କୁ।
ଆଚ୍ଛା,
ଆପଣମାନେ ଗୋଟେ ଅଦ୍ଭୁତ କଥା ଦେଖିବେ କି ଗୋଟେ ଡିକେ ବସୁ ଫେମସ୍ କେସ୍ ହେଇଥିଲା, ମନେ ଅଛି? ଡିକେ ବସୁ ହାଜତରେ ଯେ ଗୋଟେ ଜଜ୍କୁ ପୁଲିସ ବାଲା ନିର୍ଯାତନା ଦେଇଥିଲେ, ହଁ, ସେ ବିଷୟ ନେଇକରି ଗୋଟେ କେସ୍ ହେଇଥିଲା। ସୁପ୍ରିମକୋର୍ଟ ମାନେ 11 ଦଫା ଗୋଟେ ଇଏ ଦେଇଛନ୍ତି ଅଧ୍ୟାଦେଶ କି ଏସବୁକୁ ପାଳନ କରିବା କଥା ଯେତେ କାହାକୁ ବି ଯେତେ ସମୟ ଆରେଷ୍ଟ କରିବ।
କ'ଣ ସାର୍ ଷ୍ଟାଣ୍ଡିଂ ଅର୍ଡର ଅଛି ସୁପ୍ରିମକୋର୍ଟଙ୍କର?
ହଁ, ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ ଅର୍ଡର ଅଛି କି ଯଦି କାହାକୁ ଆପଣ ଯେମିତି ଆରେଷ୍ଟ କରିବେ, ଗୋଟେ ସାଙ୍ଗେ ସାଙ୍ଗେ ଆପଣ ଆରେଷ୍ଟ ମେମୋ ତିଆରି କରିବାକୁ ପଡ଼ିବ।
ଆଚ୍ଛା
ଆଉ ତାପରେ ଲେଖିବାକୁ ପଡ଼ିବ କେଉଁ ଜାଗାରେ କେଉଁ ଟାଇମ୍ରେ ଆରେଷ୍ଟ ହେଲା, ଆଉ ତାର ଗୋଟେ ସମ୍ବନ୍ଧୀ କିମ୍ବା ସାଙ୍ଗର ନା କୋଉଠି ସେ ଇଏର ପଡ଼ାର ଗୋଟେ ମାନେ ଇଏ ପ୍ରତିଷ୍ଠିତ ଲୋକର ଦସ୍ତଖତ ନେବା ପଡ଼ିବ ତା ଉପରେ ଆରେଷ୍ଟ ମେମୋରେ।
ଆଚ୍ଛା
ଏଇଟା ନେଇକରି ଯେ ସମୟ ସେ ଯିବେ, ତାର ଅଧିକାର ଅଛି କି ତାର ଗୋଟେ ଫ୍ରେଣ୍ଡ ନା ସାଙ୍ଗ ତା ସାଙ୍ଗେ ରହିପାରିବ। ଆଉ ଥର୍ଡ, ସେ ଆଇନଜୀବୀ ବି ତାର ଗୋଟେ ଆଡଭୋକେଟ୍ ସାଙ୍ଗେ ବି ସେ ଯାଇକି ତା ସହ ଭେଟ କରିବାର, ସବୁବେଳେ ନାହିଁ, ପ୍ରଥମ କେତେ ସମୟରେ। ଆଉ ଯିଏ ବି ଇଞ୍ଜୁରି ଥିବ ତାର ଡିଟେଲ୍ସ ଗୋଟେ ଇଞ୍ଜୁରିରେ ଲେଖା ହେବ କି ୟା ଯେ ସମୟ ତାକୁ ଆରେଷ୍ଟ ହେଲା ତାର ସ୍ୱାସ୍ଥ୍ୟ କେମିତି ଅଛି, ତାର ଶରୀରରେ କୋନ ପ୍ରକାର ଜଖମ ଅଛି କି ନାହିଁ, ତା ଟିକନିକରେ ଲେଖିକରି ସବୁ ଇଲାକା ମାଜିଷ୍ଟ୍ରେଟକୁ ଦେବା କଥା। ହଁ, ଯଦି 48 ଆୱାର୍ସ ଅଧିକା ରଖିବ ତ ପ୍ରତ୍ୟେକ 48 ଆୱାର୍ସରେ, 2 ଦିନରେ କହିବା ମତଲବ ଗୋଟେ ଥରେ ମେଡିକାଲ ଯାଞ୍ଚ ତାର ହେବ।
ଆଚ୍ଛା ଆଚ୍ଛା,
ଏସବୁ ରହିଲା ସତ୍ତ୍ୱେ ବି ମାନେ ଆପଣ ଦେଖିବେ କି ପ୍ରାୟ ଏଇ ଯେଉଁ କହୁଛନ୍ତି କି ଆରେଷ୍ଟ ହେଲା, ତାକୁ ରିଲେସନ୍, ଆଉ ତାପରେ ସାଙ୍ଗେ ସାଙ୍ଗେ ଯେ ଜାଗା ରଖିବ ତାକୁ, କେଉଁ ଥାନାରେ କେଉଁ ଜାଗାରେ ରଖାହେଉଛି ଆରେଷ୍ଟ କରିକି, ସେ ବି ତାକୁ ସୂଚନା ଦେବାକୁ ପଡ଼ିବ ତା ସମ୍ବନ୍ଧୀକୁ କିମ୍ବା ରିଲେସନ୍ସ ମାନଙ୍କୁ।
ହଁ। ତେବେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆକର୍ଡିଂ ଟୁ ରୁଲ୍ ଜଣେ ଅଭିଯୁକ୍ତକୁ କେତେ ଦିନ ପର୍ଯ୍ୟନ୍ତ ହାଜତରେ ରଖାଯାଇପାରିବ ବା ପୋଲିସ କେତେ ଦିନ ପର୍ଯ୍ୟନ୍ତ ନିଜ କଷ୍ଟଡିରେ ରଖିପାରିବ?
ପରନ୍ତୁ ଏଇଟା ଜମା ଫଲୋ ହେଉନି। ସେଥିପାଇଁ ଏଇଟା 24 ଘଣ୍ଟା ଅଧିକା ରଖିପାରିବ ନାହିଁ।
ଆଚ୍ଛା,
24 ଘଣ୍ଟା ଭିତରେ ତାକୁ ଇଲାକା ମାଜିଷ୍ଟ୍ରେଟ୍ ପାଖରେ ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ।
ହଁ,
ତ ଏଇଟା ବହୁତ ଥରେ ଏଇଟା ଉଲ୍ଲଙ୍ଘନ ହେଉଛି। ମାନେ ପୁଲିସକୁ ମୁଁ ଦେଖିଛି, ଗୋଟେ ଥରେ ଡିଜି ସମୟରେ ମୁଁ ଖାରବେଲ ନଗର ଥାନା ଯାଇଥିଲି, 3 ଦିନରେ ଗୋଟେ ଲୋକ ଅଛନ୍ତି, ତାର କିଛି କାଗଜରେ କିଛି ଏଣ୍ଟ୍ରି ନାହିଁ, ସାଙ୍ଗେ ସାଙ୍ଗେ ସେ ଇନ୍ସପେକ୍ଟରଟା ସସ୍ପେଣ୍ଡ ହେଇଥିଲା।
କିନ୍ତୁ ଆଇନର ରକ୍ଷକ କ'ଣ ପାଇଁ ଆଇନକୁ ମାନୁନାହିଁ ଶ୍ରୀଯୁକ୍ତ ମାରିକ? ଯଦି ନିୟମ ଅଛି 24 ଘଣ୍ଟା ପର୍ଯ୍ୟନ୍ତ ରଖିହେବ ଏବଂ 3 ଦିନ ପର୍ଯ୍ୟନ୍ତ ଆପଣ ନିଜେ ଦେଖିଛନ୍ତି କୌଣସି କାଗଜପତ୍ର ପ୍ରସ୍ତୁତ ହୋଇପାରିନଥିଲା, ତେବେ ପୋଲିସ ତ ଆଇନର ରକ୍ଷକ ନା, ପୋଲିସ ସେଠି ତ ଆଇନ ନିଜେ ମାନୁନାହିଁ।
ଏଇଟା ଆପଣଙ୍କର ଏଇଟା ଗୋଟେ କାହିଁ ମୁଁ କହିଲି ଏଇଟା ବହୁତ ସିରିୟସ୍ ଜିନିଷ। ସୁପ୍ରିମକୋର୍ଟରୁ ମୁଁ ଆପଣଙ୍କୁ 1993, 2011 ଆଉ 2017 ତିନିଟା ଜଜମେଣ୍ଟ ବିଷୟ ଆପଣଙ୍କୁ ଉଲ୍ଲେଖ କରାଉଛି।
ଆଜ୍ଞା,
ହଁ, 1993, 1993ରେ Nilabati Behera versus Government of Odisha ଗୋଟେ କେସ୍ରେ ଜଜମେଣ୍ଟ ଦେଇଥିଲେ।
ଆଚ୍ଛା, ହୁଁ,
ହଁ, ସେଇଠି ହାଜତ ମୃତ୍ୟୁ ହେଇଥିଲା ଆଉ ସେ କେସ୍ରେ 15 ଲକ୍ଷ କମ୍ପନସେସନ୍ ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ।
ଆଚ୍ଛା, ହୁଁ,
ସେଇଠି ଆଉ ବି କହିଲେ କି কোনো ପ୍ରକାରରେ ମାନେ କେଉଁ ପ୍ରକାର କ୍ରାଇମ୍ ହଉ, ଚାହେ ଆତଙ୍କବାଦୀ କାହିଁ ନ ହଉ, ଆତଙ୍କବାଦୀର ରାଜ୍ୟ ଆତଙ୍କବାଦୀ ମାନେ ଉତ୍ତର ନୁହେଁ, ଏଟା ସେ କହିଛନ୍ତି।
ଆଚ୍ଛା,
ଆଉ ମାନେ ଆମର ୟାର ଆର୍ଟିକଲ 21ର ସେ କହିଲେ ସିଧା ସଳଖ ଏଟା ହନନ ହେଉଛି, ମାନେ life to liberty and against arrest and death, ମାନେ ଲାଇଫ୍ ଏ ଦୁଇଟା ଯିଏ ଅଛି କି କାହାର ବିନା ଇଏରେ ନିୟମରେ ତାର ଲାଇଫ୍ ନେଇପାରିବନି, ତା ଲିବର୍ଟି ନେଇପାରିବ, ଏଇଟା ଆର୍ଟିକଲ 21। ଆଉ ସେଠି ଉଲ୍ଲେଖ କରିଛନ୍ତି ଆମର ନ୍ୟାସନାଲ ହ୍ୟୁମାନ୍ ମାନେ ଇଣ୍ଟରନ୍ୟାସନାଲ ଯେଉଁ ଡିକ୍ଲାରେସନ, ହ୍ୟୁମାନ୍ ରାଇଟ୍ ଡିକ୍ଲାରେସନର ଆର୍ଟିକଲ 5କୁ ବି ଇଏ କରିଛନ୍ତି, ଯାହାର ଆମେ ଦସ୍ତଖତ କରିଛୁ। ହଁ, ଏସବୁ ଦେଲା ପରେ ସେଟା କହିଲେ କି কোনো ପ୍ରକାରରେ ଏଇଟା ମାନେ ରାଜ୍ୟରେ ଗୋଟେ ଷ୍ଟେଟ୍ ଟର୍ଚର, ଷ୍ଟେଟ୍ ଆତଙ୍କ, ଗୋଟେ ଅନ୍ୟ ଆତଙ୍କକୁ, ଏଇଟା 93ରେ।
ଆଚ୍ଛା
ତାପରେ ଗୋଟେ PIL file ହେଇଥିଲା 2009ରେ। ସେଇଠି ସେ କହିଲେ କି ମାନେ 4 ସାଲରେ 12,000, 5 ସାଲରେ 12,000 case of death and torture ଥିଲା। ହଁ, ସେ PILରେ ଅଗେନ୍ 2013ରେ ସୁପ୍ରିମକୋର୍ଟ ଡିଭିଜନ ବେଞ୍ଚରେ, ତା ଦୁଇଟା କୋର୍ଟ ଥିଲେ ସେଠି, ସେମାନେ କହିଲେ କି କୋର୍ଟ ଯିଏ ଅଛନ୍ତି ଏ ପ୍ରକାର ସିରିୟସଲି ନେଉନାହାନ୍ତି, ସିଧା କହିଛନ୍ତି, ବୁଝିଲେ, ଏଟା ନେଇନାହାନ୍ତି।
ଆଜ୍ଞା।
ଆଉ ଏମାନଙ୍କୁ ବିଶେଷ କେନ୍ଦ୍ର ସରକାର ଆଉ ଷ୍ଟେଟ୍ ରାଜ୍ୟକୁ ତଲବ ବି କରୁଥିଲେ। ଆଉ ସେଠି ଯେ PIL ଦିଆଯାଇଥିଲା କି ଆଜ୍ଞା ଆପଣମାନେ 8 ଥରେ ଡିକେ ବସୁ କେସ୍ ଉପରେ, ମାନେ ଆଫ୍ଟର 87 ପରେ 8 ଥରେ ଆପଣଙ୍କୁ ଆପଣ ଏ ବିଷୟରେ ଜଜମେଣ୍ଟ ଦେଇଛନ୍ତି।
ଆଚ୍ଛା, ହଁ,
ଆଉ ତାର ପ୍ରକୃତରେ ପରନ୍ତୁ ଗ୍ରାଉଣ୍ଡରେ ଆପଣ ଦେଖିବେ ଥାନା ଗୁଡ଼ିକ ରାଜ୍ୟରେ ଲୋକ ମରି ମରି ଯାଉଛନ୍ତି ଆଉ ୟାର କିଛି ଲୋକ ଇଏ ପାଉନାହିଁ।
ଶ୍ରୀଯୁକ୍ତ ହଁ, ଆଚ୍ଛା
ଲାଷ୍ଟ ହେଉଛି 2017। 2017 ଇଏରେ ଜଜମେଣ୍ଟ ଗୋଟେ ଡିଭିଜନ ବେଞ୍ଚ ଲୋକୁର ଆଣ୍ଡ ଜଷ୍ଟିସ୍ ଦୀପକ ଗୁପ୍ତା, ସେ କ'ଣ କହୁଛନ୍ତି ଆପଣର ମାନେ ତାଙ୍କ ପାଖେ ଯେ ହେଲା ତ ସେ କହିଲେ କି ମଷ୍ଟ ବି ମାନେ ସୁପ୍ରିମକୋର୍ଟ ଏଥିରେ ଗୋଟେ ଦେଖନ୍ତୁ ଗୋଟେ ବହୁତ ଡ୍ୟାମେଜିଂ କମେଣ୍ଟ ଦେଇଛନ୍ତି ମାନେ ରାଜ୍ୟ ସରକାର ଉପରେ।
ଆଚ୍ଛା ଆଚ୍ଛା, ହଁ
ସେ କହୁଛନ୍ତି କି ଗୋଟେ ଇଚ୍ଛା ଶକ୍ତି ହେବା କଥା, ମାନେ ଗୋଟେ ପ୍ରକୃତରେ ଜେନୁଇନ୍ ଇଚ୍ଛା ଶକ୍ତି ରାଜ୍ୟମାନଙ୍କୁ ଯଦି ନ ହେବ ତ ମାନେ ଗୋଟେ କାହାର ଡିଗ୍ନିଟି, କାହାର ଲାଇଫ, କାହାର ମାନେ ଅଧିକାର ହନନ ହେଇ ଚଳିବ।
ହଁ,
ହଁ, ସେ କହୁଛନ୍ତି। ଆଉ ତାପରେ କହୁଛନ୍ତି Article 21 will be a dead letter. ଏଟା ମୁଁ କୋଟ୍ କରୁଛି, ଏଟା ସେପ୍ଟେମ୍ବର 15 2017ର ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ।
ଆଚ୍ଛା, ଓକେ,
ଆପଣ ଏଟା ଦେଖନ୍ତୁ, ମାନେ ଇଏ ତାପରେ କ'ଣ କହୁଛନ୍ତି ଦେଖନ୍ତୁ, ଏଟା କି ଏଟା ଡେଡ୍ ଲେଟର। ତାପରେ ଗୋଟେ ମୁଁ କୋଟ୍ କରିଦେଉଛି, ଏଟା ଶୁଣିବେ କି the Constitution Court can go on delivering judgments. ଏଟା ଗୋଟେ କ'ଣ କି ଏଇ ଯୋଉ ସୁପ୍ରିମକୋର୍ଟ ଯେ ଆମର ସବୁ ଯୋଉ ଉଚ୍ଚତର ହଁ ସାମ୍ବିଧାନିକ ଇଏ କୋର୍ଟ ଅଛି, ସେ ଜଜମେଣ୍ଟ ପରେ ଜଜମେଣ୍ଟ ଦେଇ ଚାଲିବ।
ଆଚ୍ଛା ଆଜ୍ଞା। ତାପରେ ବି ପରିସ୍ଥିତି ସୁଧୁରୁନି ଶ୍ରୀଯୁକ୍ତ ମାରିକ।
ହଁ, ତାପରେ କହୁଛନ୍ତି ଦେଖନ୍ତୁ last line, that can be to ଇଏ ମାନେ କମ୍ପନସେସନ ଦିଆଯାଉ, ସେଟା ଦିଆଯାଉ ସେଟା, but such deaths will continue unabated.
ହଁ, ଆଚ୍ଛା,
ମାନେ ସେଇ ପ୍ରକାର ଡେଥ୍ ଗୋଟେ ସୁପ୍ରିମକୋର୍ଟର ଗୋଟେ ଏଇ ପ୍ରକାର ମନ୍ତତ୍ୱ କି ଯଦି ହଁ ତମେ କମ୍ପନସେସନ ଦେଇଦେଉଛ, ତମେ ପଇସା ଦେଇଦେଲ, ସେ ପଇସା କମ୍ପନସେସନ ହର୍ଜାନା ଦେଲେ ହିଁ ସବୁ କିଛି ନୁହେଁ। ଗୋଟେ ଲୋକ ଯେ ହାଜତ ମରୁଛନ୍ତି ଆଉ ଏ ପ୍ରକାର ମାନେ ମୃତ୍ୟୁ ଘଟି ଚଳିବ, ଏଇଟା ସୁପ୍ରିମକୋର୍ଟର ମାନେ ଗୋଟେ ମାନେ ମନ୍ତତ୍ୱ ହେଲା।
ବିଲକୁଲ ଶ୍ରୀଯୁକ୍ତ, ହଁ,
ଏଟା ମୁଁ କହୁଛି ସେପ୍ଟେମ୍ବର 15 2017ରେ।
ଓକେ, ଶ୍ରୀଯୁକ୍ତ ମାରିକ, ହଁ, ଶ୍ରୀଯୁକ୍ତ ମାରିକ, ଅନେକ ହାଜତ ମୃତ୍ୟୁ କେସ୍ ଆସୁଛି, ଆପଣ ଡିଜି ଥିଲାବେଳେ ବି ଅନେକ କେସ୍ ଆସିଥିବ।
ୟା ସେ ଡ୍ୟାମେଜ ଆଉ କ'ଣ କହିବା?
ଯେଉଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ହୁଏ, ଏଭଳି ପରିବାର ଲୋକ ଅଭିଯୋଗ କରନ୍ତି, କିଛି କାର୍ଯ୍ୟାନୁଷ୍ଠାନ ହୁଏ ନା କେବଳ ସସ୍ପେଣ୍ଡ କରିକି ତାଙ୍କୁ ଛଡ଼ା ଯାଇଯାଏ, ନା କିଛି କାର୍ଯ୍ୟାନୁଷ୍ଠାନ ହେବାର ନଜର ଅଛି?
ନାଇଁ, ଡିପାର୍ଟମେଣ୍ଟାଲ ଆକ୍ସନ ହେଇକରି ସେମାନଙ୍କୁ ଚାକିରି ବି ବାହାର କରାଯାଇଛି। ଆଉ କେତେ ଗୁଡ଼ିକ ଆମର କ୍ରିମିନାଲ କେସ୍ରେ ବି ସଜା ବି ହେଇଛି, ଓଡ଼ିଶାରେ ଅଛି, ଉଦାହରଣ ଅଛି, ଏଠି ହେଇଛି।
କିନ୍ତୁ ଏହା ସତ୍ତ୍ୱେ କମୁନି ଏଭଳି ମାମଲା।
ପରନ୍ତୁ କ'ଣ ହେଉଛି କି ଏଟାକୁ ଆପଣ ଦେଖିବେ ଗୋଟେ ଅଦ୍ଭୁତ କଥା, ଏଇଟା ତ ପୁଲିସ ବାଲା ଅଛି, କେତେ ଲୋକର ମାନବ ଅଧିକାରକୁ ହନନ କରୁଛନ୍ତି ଆଉ ୟା ସହ ବଡ଼ ମାନେ ଟର୍ଚର, ମାନେ ଅଧିକାର ହନନ ହେବନି ଯିଏକି ହାଜତରେ ମୃତ୍ୟୁ ହେଇଯାଉଛି। ପରନ୍ତୁ NHRCCରେ ଗୋଟେ 2011ରେ ୟା ଉପରେ ଲୋକ ପ୍ରଶ୍ନ ପଚାରିଲେ କି NHRC କେତେ ଲୋକ ହାଜତରେ ମୃତ୍ୟୁ ହେଇଛି ଆଉ ତାପରେ କ'ଣ କରାଯାଇଛି। ତ ସେଇଠି ମିଷ୍ଟର ମେକନ, ହଁ, ସେ ସମୟ ୟୁନିୟନ ହୋମ ମିନିଷ୍ଟର ଥିଲେ 2010 ମାର୍ଚ୍ଚରେ, ସେ କହିଲେ କି 386 କେସ୍ରେ ପ୍ରାୟ 5 କୋଟି 60 ଲକ୍ଷ ଟଙ୍କା ସେମାନଙ୍କୁ କମ୍ପନସେସନ ଦିଆଯାଇଛି।
ଆଚ୍ଛା
ତାପରେ ଏଟା ନେକ୍ସଟ 9 ଅଗଷ୍ଟ 2011 ଗୋଟେ ପ୍ରକାର ଆଉ ପ୍ରଶ୍ନ ହେଲା ଇଏରେ କ'ଣ କହୁଛି ଲୋକସଭାରେ ଜିତେନ୍ଦ୍ର ସିଂ ବି ୟୁନିୟନ ଷ୍ଟେଟ୍ ହୋମ ମିନିଷ୍ଟର ଥିଲେ, ସେ କହିଲେ କି ଆମକୁ NHRC 11, ଏଟା ଜୁଲାଇ 11, 9 ଜୁଲାଇ 9 ଅଗଷ୍ଟ କଥା କହିଛନ୍ତି କି ଆମକୁ NHRC 45 କେସ୍ରେ କଷ୍ଟୋଡିଆଲ ଡେଥ୍ ମାନେ ହାଜତ ମୃତ୍ୟୁ ଆଉ 17
ଆଜ୍ଞା,
ଇଏ ମାନେ ନିର୍ଯାତନା କେସ୍ରେ ଆମକୁ କମ୍ପନସେସନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 2009ରୁ ଜୁଲାଇ 2011 ପର୍ଯ୍ୟନ୍ତ।
ଆଚ୍ଛା
ପରନ୍ତୁ ଗୋଟେ କେସ୍ରେ, ଏଇଟା ଗୋଟେ ଆପଣ ଦେଖନ୍ତୁ, ଗୋଟେ କେସ୍ରେ ବି NHRC ମାନେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ କାହା ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କିମ୍ବା କ୍ରିମିନାଲ କେସ୍ କରିବା ପାଇଁ কোনো ନିର୍ଦ୍ଦେଶ ଆଦେଶ ଦେଇନାହାନ୍ତି। ଏଇଟା ଗୋଟେ ମାନେ ଯେ ଆମର ଗୋଟେ NHRC ଭଳିଆ ସଂସ୍ଥା, ଯିଏକି ଆମର ମାନେ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ ପାଇଁ ସର୍ବୋଚ୍ଚ ସଂସ୍ଥା ରହୁଛି, ସେ ବି ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ମନୋବୃତ୍ତି ନାହିଁ।
ଆଚ୍ଛା, ବିଲକୁଲ
ଯଦି ଏ ପ୍ରକାର ମନୋବୃତ୍ତି ଗୋଟେ NHRCC ଅଛି, ତାହେଲେ ଟର୍ଚର ଡେଥ୍ ମାନେ ମୋର ମାନେ ଇଏରେ ଚିନ୍ତାରେ ଏ ପ୍ରକାର ଟର୍ଚର ମାନେ ନିର୍ଯାତନା ଆଉ ଡେଥ୍ କେବେ ବନ୍ଦ ହେବ ନାହିଁ।
ଆଜ୍ଞା, ଓକେ ଓକେ। ଶ୍ରୀଯୁକ୍ତ ମାରିକ, ଆପଣ ଅନେକ ଦିନ ପୋଲିସ ବିଭାଗରେ କାମ କରିଛନ୍ତି, ପୂର୍ବତନ ଡିଜି ମଧ୍ୟ ଥିଲେ। ପ୍ରକୃତରେ ଏଭଳି ଘଟଣା ପାଇଁ କ'ଣ ଦାୟୀ? ପ୍ରକୃତରେ ପୋଲିସ ଆଟିଚ୍ୟୁଡ୍ ଦାୟୀ ନା ଆମେ ପୋଲିସ ଆମେ ଯାହା କରିବୁ ତାହା ଠିକ୍ ଅଛି? ଏବଂ ଖାସ କରି ଯେଭଳି କୁହାଯାଏ ଯେ ଯେଉଁ ପର୍ଯ୍ୟନ୍ତ ଗୋଟେ ନେତା ଦୁର୍ନୀତି କରିନି ସେ ପର୍ଯ୍ୟନ୍ତ ସେ ନେତା ହେଇନି, ଯେ ପର୍ଯ୍ୟନ୍ତ ହାଜତରେ ନ ମାରିଛି ପୋଲିସ ସେ ପର୍ଯ୍ୟନ୍ତ କ'ଣ ପୋଲିସ ହେଇନି, କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କି?
ଏଟା ଗୋଟେ ହେଉଛି ଗୋଟେ କେତେ ଗୁଡ଼ିଏ ପୋଲିସ ଅଫିସର ଗୋଟେ ମାନେ ଭୁଲ ଧାରଣା ହେଇଯାଉଛି କି ମାନେ ସେଟା ହେଉଛି କି ପୁଲିସର ସେଇଠି ସେ ପରିଶ୍ରମ କରିବା ଚାହୁଁନାହାନ୍ତି, ସେ ପ୍ରଫେସନାଲି ଭେରି କମ୍ପିଟେଣ୍ଟ ନହେଲେ ଆଦମୀ କ'ଣ କହୁଛନ୍ତି, ପୁଲିସ ଥାନା ହାଜତ ନେଇକରି ପିଟି ପାଟିକରି ସବୁ କିଛି ବାହାର କରାଇଦେବା, ହୋଇଗଲା, ମୁଁ ଡିଟେକ୍ଟ କରିଦେଲୁ, ବୁଝିଲେ। କେତେ ଗୁଡ଼ିକ ସାଇଣ୍ଟିଫିକ୍ ଅଛି, ବହୁତ ବଢ଼ିଆ ତରିକା ଅଛି। ଯଦି ଆପଣ ନିକ୍ ନିକ୍ରେ ଯିବେ ତ ବହୁତ ଗୁଡ଼ା କେସ୍ ଡିଟେକ୍ଟ ହୁଏ ଆଉ ଭଲ ପ୍ରକାର ଡିଟେକ୍ଟ ହୁଏ। ପରନ୍ତୁ ଏଇ ଯେଉଁ ବାଡ଼ି ପିଟିକରି ସବୁ କିଛି ନେଇ ଆସିବ, ଏ ଗୋଟେ ମାନେ କୋଉ ପ୍ରକାର ଗୋଟେ ମାନେ ଭୁଲ ଗୋଟେ ମନୋବୃତ୍ତି କହିବେ, ଗୋଟେ ଭୁଲ ଧାରଣା କହୁଛନ୍ତି କି ମୋର କାମ ଅଛି କି ଯଦି ଏ ପ୍ରକାର କ୍ରାଇମ୍ କରୁଛି ତା ଉପରେ ରାଗ କି ଏ କ୍ରାଇମ୍ କରୁଛି ତାକୁ ମୁଁ ନିଶ୍ଚୟ ଦଣ୍ଡ ଦେବି ନିଶ୍ଚୟ।
ବିଲକୁଲ, ହଁ। କିନ୍ତୁ ଦଣ୍ଡ ଦେବାର ଦାୟିତ୍ୱ ତ ଆମ ସମ୍ବିଧାନ ଅନୁସାରେ କୋର୍ଟଙ୍କର ନା, ପୋଲିସର କୋଉଠି ଦଣ୍ଡ ଦେବାର କୋଉଠି ଦାୟିତ୍ୱ ଆସିଲା ସାର୍?
ହଁ, କୋଉଠି ନାହିଁ। ସେଇଟା ପୁରା ଭୁଲ। ଏଇ ଯେଉଁ ଧାରଣା ଯେ ସବୁ ମୁଁ ହିଁ ସବୁ କିଛି କରିଦେବି, ମୁଁ କ୍ରାଇମ୍ ବନ୍ଦ କରିଦେବି, ମୁଁ ପୁରା ମାନେ ଆଇନଗତ ଇଏ କରିଦେବି, ଏଇ ଯେଉଁ ରେ ଭାବିକରି ଯିଏ କହୁଛନ୍ତି ନିଜର ମାନେ କେଉଁ ଲିମିଟେସନ୍ ଅଛି, ତାର ସୀମା କ'ଣ, ତାର ଆଇନଗତ କାର୍ଯ୍ୟକ୍ରମ ପାଇଁ କେଉଁ ପର୍ଯ୍ୟନ୍ତ ସେ ଯାଇପାରିବ, ଏଇଟା ନ ଦେଖିକରି ସେ ଆଇନକୁ ଯେ ହାତ ନେଇଯାଉଛନ୍ତି, ଏଇଟା ଭୁଲ।
ହଁ, ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଖରାପ ଲାଗିପାରେ, କେଉଁଠି ନା କେଉଁଠି ଉଚ୍ଚପଦସ୍ଥ ଅଧିକାରୀ ଅନେକ ସମୟରେ ରେସ୍କ୍ୟୁ କରିବାକୁ ଆସନ୍ତି କି ନାହିଁ, ବଞ୍ଚେଇବାକୁ ଆସନ୍ତି କି ନାହିଁ? ଯଦି କୌଣସି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଘଟଣା ଆସୁଛି, ଅଭିଯୋଗ ଆସୁଛି, ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ସେମାନଙ୍କୁ ବଞ୍ଚାଇବା ପାଇଁ ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଆଗକୁ ଆସନ୍ତି କି ନାହିଁ? ଏଭଳି ଅନେକ ନଜିର ରହିଛି ଯେଉଁଠି କେବଳ ବଦଳି କରି କାମ ସାରି ଦିଆଯାଇଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଶ୍ୱପ୍ରିୟା କାନୁନଗୋ, ମାନବାଧିକାର କମିଶନ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ କାନୁନଗୋ, welcome to OTV. Sir, ଆପଣ ଅନେକ ସମୟରେ ଅଭିଯୋଗ ଆଣିଛନ୍ତି ଯେ ମାନବ ଅଧିକାରର ଉଲ୍ଲଂଘନ କରାଯାଉଛି, ଖାସ କରି ପୋଲିସର ଜୁଲମ ବଢୁଛି, ଏବଂ କ'ଣ ପାଇଁ ସାର୍ ଏଭଳି ଜୁଲମ ବଢୁଛି ଏବଂ ଏ ପର୍ଯ୍ୟନ୍ତ କମିବାର ନାଁ ନେଉନି, ଯେତେବେଳେ ପୋଲିସ ନିଜେ ନାରା ଦେଉଛି ଯେ ଆମେ ପପୁଲିଷ୍ଟ ପୋଲିସ ହେବୁ?
ଆପଣ ଏଇ ଯୋଉ କିଛି ସମୟ ପୂର୍ବରୁ ମିଷ୍ଟର ମାରିକକୁ ପଚାରିଥିଲେ, ସେଇ ପ୍ରଶ୍ନ ଭିତରେ ଉତ୍ତର ରହିଛି ଯେ ଆପଣ ଦେଖିବେ ଯେ ଯୋଉମାନେ ପୋଲିସର ୟୁନିଫର୍ମରେ ରହୁଛନ୍ତି, ସବୁଠାରୁ ତଳ ପାହ୍ୟା ଠାରୁ ସର୍ବୋଚ୍ଚ ପାହ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ମାନସିକତା, ସମସ୍ତଙ୍କର ଟ୍ରେନିଂ ମାନେ ତାଲିମ, ସମସ୍ତଙ୍କର ଓରିଏଣ୍ଟେସନ, ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଆପଣ ଦେଖିବେ ପାଖାପାଖି ସମାନ।
ହୁଁ ହୁଁ ଆଚ୍ଛା, ହୁଁ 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 ଆଚ୍ଛା, ହୁଁ
ଯଦି ଗୋଟେ ପୋଲିସ, ଯେମିତି ବର୍ତ୍ତମାନ ମିଷ୍ଟର ମାରିକ କହୁଥିଲେ ଯେ ପୋଲିସ ଭାବୁଛି ଯେତେବେଳେ ସେ ଅନୁସନ୍ଧାନ କରୁଛି ମୁଁ ସବୁ କରିଦେବି, କାରଣ ତା ଉପରେ ସେଇଭଳି ଭାବରେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷ ଚାପ ସୃଷ୍ଟି କରନ୍ତି।
ହୁଁ
ସିଏ ଚାହାନ୍ତି ଯେ ରେଜଲ୍ଟ ହଉ, ମାନବିକ ଅଧିକାର ନିଶ୍ଚିତ ସୁନିଶ୍ଚିତ ହଉ, ଆଇନର ଶାସନ ଭିତରେ ପୋଲିସ କାମ କରୁ ଏବଂ ପୋଲିସ ନିରପେକ୍ଷ ଭାବରେ ବିଶ୍ୱାସନୀୟ ଭାବରେ ତଦନ୍ତ କରୁ, ପୋଲିସ ଠିକ ଭାବରେ ତଦନ୍ତ କରୁ, ପୋଲିସ ପାଖରେ ଯାହା ପ୍ରକୃତରେ ଆସୁଛି ତଦନ୍ତର ଫଳାଫଳ, ସେଇ ତଦନ୍ତ ସେ ଫଳାଫଳ କରୁ, ସିଏ କିନ୍ତୁ ନିଜେ କିଛି ଫେବ୍ରିକେଟ ନ କରୁ।
ହୁଁ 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 ହୁଁ
ଏଇଟା ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କର ବି ମଧ୍ୟ ଆପ୍ରୋଚ ନୁହେଁ।
ହୁଁ
ଏବଂ ଖାଲି ପୋଲିସ ଭିତରେ ନୁହେଁ, ସରକାରଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ସେଇଟା ରହୁଛି।
ହୁଁ ହୁଁ
ଏବଂ ସରକାର ଯୋଉ ପୋଲିସ ବାହିନୀକି ସୃଷ୍ଟି କରିଛନ୍ତି, ସିଏ ପ୍ରକୃତରେ ଗୋଟେ ସର୍ଭିସ ନୁହେଁ, ପୋଲିସ ହଉଛି ଗୋଟେ ବଳ।
ହୁଁ ହୁଁ
ତାମାନେ ସରକାର ଯାହା ନୀତି କରିବେ, ଯାହା ଅନୀତି କରିବେ, ଯାହା ଦୁର୍ନୀତି କରିବେ, ଯୋଉ ଦମନ କରିବେ, ସେଇ ଦମନକୁ ବଜାୟ ରଖିବା ପାଇଁ କି ପୋଲିସ କି ସରକାର କ୍ଷମତାସୀନ ଲୋକଙ୍କର ଗୋଟେ ବଳ ହିସାବରେ ବ୍ୟବହାର କରାଯାଉଛି।
ହୁଁ ହୁଁ
ଏବଂ ସାଧାରଣ ଲୋକଙ୍କର ପ୍ରକୃତରେ ଆଜି ପର୍ଯ୍ୟନ୍ତ ବି ପୋଲିସ ଗୋଟେ ତାଙ୍କର ସର୍ଭିସ ପାଇଁକି ହେଇନାହିଁ କିମ୍ବା ସାଧାରଣ ଲୋକଙ୍କର ଗୋଟେ ବଳ ହେଇନି।
ହୁଁ
ଆପଣ ଦେଖିବେ ଯେ ଯେତକ ହାଜତ ନିର୍ଯାତନା ଘଟୁଛି, ସବୁ କ୍ଷେତ୍ରରେ ବା ଅଧିକାଂଶ କ୍ଷେତ୍ରରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକ, ଅନଗ୍ରସର ଲୋକ, ନିର୍ଦ୍ଧନ ଲୋକ ଏବଂ ପ୍ରଭାବହୀନ ଲୋକ ହିଁ କେବଳ ଏଇ ଅନ୍ୟାୟ, ଅତ୍ୟାଚାର, ନିର୍ଯାତନାର ଶିକାର ହଉଛି।
ଆଜ୍ଞା।
ସେ ଧର୍ଷଣର ଶିକାର ହଉ, ଅସଦାଚରଣର ଶିକାର ହଉ କିମ୍ବା ହାଜତ ମୃତ୍ୟୁର ଶିକାର ହଉ, ଯେକୌଣସି ଘଟଣାରେ ଆପଣ ଦେଖିବେ ଗୋଟେ ସାଧାରଣ, ଦୁର୍ବଳ ଏବଂ ଅତି ନିର୍ଦ୍ଧନ ମଣିଷଟି ହିଁ ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାରର ଶିକାର ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମାରିକ, ଆପଣ ସହମତ ହେବେ ଶ୍ରୀଯୁକ୍ତ କାନୁନଗୋଙ୍କ ସହିତ, ଯେଭଳି କହୁଥିଲେ ଯେ ସମାଜର ସବୁଠୁ ତଳ ସ୍ତରର ବା ଦୁର୍ବଳ ଶ୍ରେଣୀୟ ଲୋକମାନେ ହିଁ ଶିକାର ହେଉଛନ୍ତି ପୋଲିସର ଏଭଳି ନିର୍ଯାତନାର?
ହଁ, ଏଠାରେ ଦୁଇ ମତ ନୁହେଁ। ମତଲବ ଆପଣ ଯେ ମୁଁ କହିଲି ଏଇଟା ଯେ ବିଷୟ ଯେ ମାନେ ଇଏ ଖରବେଲ ନଗରର କଥା ଯେ କହିଥିଲି, ସେଇଠି ଯେ ଦୁଇ ଲୋକ ଯେଉଁ ଆରେଷ୍ଟ ହେଇଥିଲା 3 ଦିନରେ ଥିଲା, ଗୋଟେ ଅଛନ୍ତି ମାନେ ଏଜେଣ୍ଟ, ହଁ, ଆଉ ମାନେ ଗୋଟେ ସେଲ୍ସମ୍ୟାନ୍ ହେଉଛି।
କାନୁନଗୋ। ଆଚ୍ଛା।
ସେମାନଙ୍କର ଦରମା କେତେ ଥିଲା? 2000 ନା 3000 ମାସିକିଆ, ହଁ, ବୁଝିଲେ।
ଆଚ୍ଛା।
ଆଉ ସେ ଗୋଟେ ରିଅଲ ଷ୍ଟେଟ୍ର ମାନେ ଇଏ ଫ୍ଲାଟ୍ ସେଲ୍ କରୁଥିଲା। ଆପଣ ଦେଖନ୍ତୁ, ୟା ପରେ ଅଭିଯୋଗ କ'ଣ ଥିଲା କି ଇଏ ମାନେ ତାକୁ ଯାହାକୁ ବିକିଛନ୍ତି ଗୋଟେ କାଗଜ, ଫର୍ଜି କାଗଜ, ମାନେ ତାର ପ୍ରକୃତି ସେ ଜମି ନଥିଲା, ତା ପ୍ଲଟ ବିକି ଦେଇଛନ୍ତି। ହଁ, ଆଚ୍ଛା, ଏଇଟା ଗୋଟେ ଏଜେଣ୍ଟ ମାନେ ଗୋଟେ ଭାବନ୍ତୁ ମୁଁ ଗୋଟେ ଏଜେଣ୍ଟ, ହଁ, ଆପଣଙ୍କ ପାଖରେ କାର୍ଯ୍ୟ କରୁଛି, ହଁ, ଆପଣ ଗୋଟେ ମାନେ ରିଅଲ ଷ୍ଟେଟ୍ ଇଏ ତ ଆପଣ ଜମିନ ଅଛି, ଆପଣ କହିଲେ ଏଇଟା ସବୁ ପ୍ଲଟ୍ ଅଛି, ଯା ବିକ।
ଆଚ୍ଛା, ହଁ।
ତ ମୁଁ କ'ଣ କାଗଜର ଜେନ୍ୟୁନେସ୍ ଦେଖିଲି। ତ ଏଇଠି ଧରବା କଥା କାହାକୁ? ବିଲ୍ଡରକୁ ଧରବା କଥା, ଯେ କୋଟିପତି ଥିବ, ହଁ, ତାକୁ ଧରୁନାହାନ୍ତି। ଏମାନେ ତ ବଢ଼ିଆ ୱିଟନେସ୍ ହେବ କି ହଁ, ଏ ବିଲ୍ଡର ମୋତେ କହୁଥିଲା କି ଏ ପ୍ଲଟ୍ ବିକା ପାଇଁ କହିଥିଲା, ହଁ, କାହିଁକି ତାକୁ ତ କାଗଜ ତ ବିଲ୍ଡର ପାଖରେ ରହିବ ନା। ତ ସେ ବିଲ୍ଡରଟା ଯେ ସମୃଦ୍ଧ ଲୋକ, ଯେ ପଇସାବାଲା ଲୋକ, ହଁ, ତାକୁ ପୁଲିସ ଧରିନି। ଦୁଇଟା ଗରିବ ଲୋକର, ଗୋଟେ ଥିଲା ମାନେ କୋଣାର୍କର, ଗୋଟେ ଥିଲା ଢେଙ୍କାନାଳ ଲୋକ।
ଅର୍ଥାତ୍ ସମାଜର ଦୁର୍ବଳ ଶ୍ରେଣୀୟ ଲୋକେ କ'ଣ ସଫ୍ଟ ଟାର୍ଗେଟ ରହୁଛି କି ପୋଲିସର?
ହଁ, ଦୁର୍ବଳ ସ୍ଥାନୀୟ।
ପୋଲିସକୁ ସହଜ ବୋଧ ଏଇଠି ହେଉଛି ଯେ ୟାକୁ ଧରିକି କୋର୍ଟରେ ହାଜର କରିଦିଅ, ପୋଲିସ ବାହାବା ନେଇଯାଉଛି, ଏଭଳି ହେଉଛି କି?
ହଁ, ଏଇଟା ଧରିକରି ନେଇ ଧରିକରି ଯେ ମାନେ ଯାହା କାନୁନଗୋ ଭଲ କଥା କହିଲେ, ନିର୍ଯାତନା ଅତ୍ୟାଚାର ଯିଏ ହେଉଛି ପ୍ରାୟ ମାନେ ଆପଣ ଯିଏ ଗରିବ ଯାହାକୁ ମାନେ କେହି ତା ପାଇଁ ଠିଆ ହେବା ପାଇଁ ନାହିଁ, ଜାଣୁଛି କି ଏରା কোনো ଲୋକକୁ କହିପାରିବ ନାହିଁ।
ୱାଇ ସାର୍, କ'ଣ ପାଇଁ ଏଭଳି ଆପ୍ରୋଚ୍ ପୋଲିସର?
ଇଏ ଏଇଟା ଗୋଟେ ମାଂସ।
ଟ୍ରେନିଂ, ପୋଲିସ ଟ୍ରେନିଂ ବେଳେ ୟା ବିଷୟରେ କିଛି ଶିକ୍ଷା ଦିଆଯାଉଛି ନା ଦିଆଯାଉନି?
ହଁ, ଏଇ ବିଷୟ କହିବେ କି ଯେହେତୁ ଗୋଟେ ମାନେ କ'ଣ କହନ୍ତି ଲୋକର ଗୋଟେ ଏମ୍ପାଥି ଯେ ହେବା କଥା ଲୋକ ପ୍ରତି ପୁଲିସର, ଏଇଟା କୋଉଠି ମୁଁ ଭାବୁଛି ଥାନାରେ ନିଶ୍ଚୟ କମି ରହୁଛି।
ଆଚ୍ଛା।
ଏଟାକୁ ଆହୁରି ସୁଦୃଢ଼ କରିବା ପଡ଼ିବ ଭବିଷ୍ୟତରେ।
ପୋଲିସ ଟ୍ରେନିଂ ବେଳେ ୟା ଉପରେ ଟ୍ରେନିଂ କିଛି ଦିଆଯାଉଛି କି ନାହିଁ? କିଛି ପ୍ରଶିକ୍ଷଣ ଏଭଳି ଦିଆଯାଉଛି ଯେ ଅଭିଯୁକ୍ତ ସହିତ କେଉଁଭଳି ଭାବେ ବ୍ୟବହାର କରାଯିବା ଉଚିତ ଏ ନେଇ?
ହଁ, ଏଇଟା ଅଛି ହ୍ୟୁମାନ୍ ରାଇଟ୍ର ଗୋଟେ ପେପର। ଆଗରୁ ହ୍ୟୁମାନ୍ ରାଇଟ୍ ନଥିଲା। ଆଗରୁ ଆମ ଯେସମୟ ଆରମ୍ଭ କରୁଥିଲୁ 2081ରେ, ଆମ ପୁଲିସ ଟ୍ରେନିଂ କଲେଜରେ ଓଡ଼ିଶାରେ ନଥିଲା ହ୍ୟୁମାନ୍ ରାଇଟ୍ସ, ମାନେ ମାନବ ଅଧିକାର। ମାନେ ମାନବ ଅଧିକାର ଗୋଟେ ପେପର, ମାନେ ସବ୍ ଇନ୍ସପେକ୍ଟର, କନଷ୍ଟେବଲ ଏମାନଙ୍କ ଯେଉଁ ପ୍ରଶିକ୍ଷଣ ହୁଏ, ସେ ବି ପେପର ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଆଉ କେଉଁ ପର୍ଯ୍ୟନ୍ତ କୁହାଯାଉଛି, କୋଉଠି ପର୍ଯ୍ୟନ୍ତ ଆଇନରେ, ବୁଝିଲେ, ଆଇନରେ କେଉଁ ପର୍ଯ୍ୟନ୍ତ, what is the limit, ଆମର କେତେ ପର୍ଯ୍ୟନ୍ତ ଆମର ମାନେ ଆଇନ ଆମକୁ ଅଧିକାର ଦେଇଛି, କେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ପରନ୍ତୁ ଗୋଟେ ଯାହା କହିଲେ କି ମାନେ ଗୋଟେ ମାନେ ଏଇଟା କହିଲେ ଗୋଟେ ରହୁଛି, ଗୋଟେ ଜିଲ୍ଲାର ଭାବନ୍ତୁ ଗୋଟେ କ୍ରାଇମ୍ ହେଲା ତ ନିଶ୍ଚୟ ପ୍ରେସର ରହୁଛି, ଆରେ ତୁ ଡିଟେକ୍ଟ କର, ଏଟା ରହୁଛି ପ୍ରେସର ଉପରେ ରୋକ, ଡିଟେକ୍ଟ କରିପାରୁନି ତୁ କୋଉ ଥାନା ବେଳ।
ଆଚ୍ଛା। ବିଲକୁଲ।
ତ ସେ ଯେ ପ୍ରେସର ଯେ ହେଉଛି, ଏଇ ପ୍ରେସରରେ ବି ବହୁତ ଥରେ ସେମାନେ ମାନେ
ନା ସାର୍, ଏଇଟା କୋଉଠି ଏକ୍ସକ୍ୟୁଜ ସାର୍? ପ୍ରେସର ରହୁଛି ବୋଲି ଆପଣ ସମାଜର ଦୁର୍ବଳ ଶ୍ରେଣୀୟ ଲୋକଙ୍କୁ ଆଣିକି କନଭିକ୍ଟ କରିବେ, କନଭିକ୍ଟ କରିକି ତାଙ୍କୁ ଥାର୍ଡ ଡିଗ୍ରୀ ଦେବେ, ସାର୍ ଏହା କ'ଣ ଏକ୍ସକ୍ୟୁଜ?
ଏକ୍ସେସ୍ ନ, ଏଟା কোনো ଏକ୍ସେସ୍ ନାହିଁ।
ଆଚ୍ଛା,
ଏ ପ୍ରକାର ଯଦି ହେଲା ସ୍ଥିତି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା।
ହଁ, ବିଲକୁଲ।
ଆଉ ଏ ପ୍ରକାର ମାନେ ଗୋଟେ ମାନେ ଯେମିତିକି ବର୍ତ୍ତମାନରେ ବହୁତ ଗୁଡ଼ିକ କେସ୍ରେ ମାନେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଖାପ ପଞ୍ଚାୟତରେ କାଲି ଯେ କେତେ ଗୁଡ଼ିକ ଇଏ ଦେଇଛନ୍ତି କି ଏ ପ୍ରକାର ଯଦି ପରିସ୍ଥିତି ହେଲା ତ ତାର ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ହେବା କଥା, କେସ୍ ରୁଜୁ ହେବା କଥା, ଆଉ ଏସ୍ପି ଆଉ ଡିଏସ୍ପି ଇଏରେ ମାନେ ସୁପରଭିଜନରେ ସେଟା ଯାଞ୍ଚ ହେବା କଥା, ତଦନ୍ତ ହେବା କଥା, ଆଉ 6 ମାସ ଭିତରେ କେସ୍ଟା କ୍ଲୋଜ୍ ହେବା କଥା, ଆଉ କୋର୍ଟରେ, ସ୍ପେଶାଲ କୋର୍ଟରେ ତାର ପୁରା ଇଏ ହେବା କଥା, ମାନେ trial, day to day trial କରି କରି ତାକୁ ଫାଷ୍ଟ କୋର୍ଟ ଟ୍ରାକ୍ରେ ତାର ଅନ୍ତିମ ପରିଣାମ ପର୍ଯ୍ୟନ୍ତ ଆସିବା
କିନ୍ତୁ ସାର୍, ଇନଫର୍ମେସନ ଅନୁସାରେ ରାଜ୍ୟ ମାନବାଧିକାର କମିଶନ ଯେଉଁଠି ଏଭଳି ଘଟଣାର ସବୁ ବିଚାର ହୋଇଥାଏ, ବର୍ତ୍ତମାନ ପର୍ଯ୍ୟନ୍ତ ସଚିବ ପଦ 6 ବର୍ଷ ହେଲା ଖାଲି ଅଛି, ଅଧ୍ୟକ୍ଷ ପଦ 6 ବର୍ଷ ହେଲା ଖାଲି ଅଛି ଏବଂ ଖାସ କରି କାର୍ଯ୍ୟକାରୀ ଅଧ୍ୟକ୍ଷ ପଦ ମଧ୍ୟ 15 ଦିନ ତଳେ ଖାଲି ପଡ଼ିଛି। ତ ଏଭଳି ସ୍ଥିତିରେ ମାମଲାର ବିଚାର କେଉଁଠି ହେବ ସାର୍?
ତ ସେଟା ମୁଁ କହିଲି, ଆପଣ ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟ ମୁଁ କ'ଣ କହିଲି, ଅନଲେସ୍ ସୁପ୍ରିମକୋର୍ଟ ଗୋଟେ କମେଣ୍ଟ ଆପଣ 2017ରେ କ'ଣ କହିଲେ କି unless the Supreme Court said there must be a genuine desire to ensure that guarantee to life and dignity is provided even to person otherwise. The fundamental right of life and personal liberty under Article 21 is a dead letter.
Okay, ଶ୍ରୀଯୁକ୍ତ ମାରିକ, ଶେଷ ପ୍ରଶ୍ନ ଅତି ସଂକ୍ଷିପ୍ତରେ କହିବେ ଯେ ପ୍ରକୃତରେ ଏଭଳି ପ୍ରୋବ୍ଲେମର ସଲ୍ୟୁସନ କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ନା ଏହା ପଛରେ ଆଉ କିଛି ସଲ୍ୟୁସନ ରାସ୍ତା ରହିଛି?
ଏଟା ତ ଏନେ ଷ୍ଟେଟ୍ ନାଇଁ, ଏଟାରେ ମାନେ ଗୋଟେ ଆମର ଷ୍ଟେଟ୍ର ବି ଗୋଟେ ପଲିଟିକାଲ will ହେବା କଥା।
ଓକେ ଓକେ
ପ୍ରତ୍ୟେକ ଜାଗାରେ ଷ୍ଟେଟ୍ର ପଲିଟିକାଲ will ନିହାତି ଦରକାର, କାହିଁକି ଯେଉଁ ପ୍ରକାରର ପୁରା ଇଣ୍ଡିଆରେ ଷ୍ଟେଟ୍ର ଏଇ ପ୍ରତି ଯେ କହଲ ଭାବନା ରହୁଛି, ସେଟା ନ ସରିଲେ ଏଟା ଆମର କେବେ ବି ଡେଥ୍ ଏମିତି ଚଲିଥିବ ଆଉ ଏଟାରେ ଲୋକ ଶିକାର ହେବେ, ବିଶେଷ କରି ଗରିବ ନିର୍ଦ୍ଧନ ଲୋକ ହିଁ ଶିକାର ହୁଅନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ମିଡ୍ ଡେ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।